ନିୟମ ଭାଙ୍ଗିବା ଷ୍ଟାର ଖେଳାଳିଙ୍କୁ ପଡ଼ିଲା ମହଙ୍ଗା। କ୍ରିକେଟ ବୋର୍ଡ ନେଲା କଡ଼ା କାର୍ଯ୍ୟାନୁଷ୍ଠାନ। ଦଳରୁ ବାଦ୍ ପଡ଼ିଗଲେ ଷ୍ଟାର ଖେଳାଳି। ସବୁ ଖେଳର କିଛି ନିୟମ ରହିଛି, ଆଉ ଖେଳର ଥିବା ନିୟମକୁ ପ୍ରତ୍ୟେକ ଖେଳାଳି ମାନିବା ଆବଶ୍ୟକ ହୋଇଥାଏ। ଖେଳର ନିୟମ ଭାଙ୍ଗିବା ଖେଳରେ ବିଶୃଙ୍ଖଳା ସୃଷ୍ଟି କରିବା ସହ ଖେଳାଳିଙ୍କ ଉପରେ ମଧ୍ୟ ଖରାପ ପ୍ରଭାବ ପକାଇଥାଏ। ସେହିପରି କ୍ରିକେଟରେ ମଧ୍ୟ କିଛି ନିୟମ ରହିଛି। କ୍ରିକେଟରେ ନିୟମ ଭାଙ୍ଗିବା ଯେକୌଣସି ଖେଳାଳିଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ। ଏଥିପାଇଁ କ୍ରିକେଟ ବୋର୍ଡ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିପାରେ। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଅନେକ ସମୟରେ ଖେଳାଳିଙ୍କ ମଧ୍ୟରେ ତର୍କ ବିତର୍କ ଦେଖିବାକୁ ମିଳୁଥିବା ବେଳେ ଏହା ସବୁବେଳେ ସୀମା ଭିତରେ ରହିବା ଉଚିତ। ତେବେ ଏଥିରେ ସୀମା ଟପିବା ଯେକୌଣସି ଦଳ ବା ଖେଳାଳିଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ। ସେହିପରି ଏକ ନିୟମ ଭାଙ୍ଗି ଏବେ ଦଳରୁ ବ୍ୟାନ୍ ହୋଇଛନ୍ତି ଷ୍ଟାର କ୍ରିକେଟର ୱେଷ୍ଟଇଣ୍ଡିଜ୍ର ଅଲଜାରି ଜୋସେଫ। ଏନେଇ କ୍ରିକେଟ ୱେଷ୍ଟଇଣ୍ଡିଜ୍ ବୋର୍ଡ ପକ୍ଷରୁ ବୟାନ ଜାରି କରାଯାଇଛି। ତେବେ ଇଂଲଣ୍ଡ ବିପକ୍ଷ ସିରିଜରେ ଷ୍ଟାର ବୋଲର ଅଲଜାରି ଜୋସେଫ ଏବଂ ଅଧିନାୟକ ସାଇ ହୋପଙ୍କ ମଧ୍ୟରେ ତର୍କ ବିତର୍କ ଦେଖାଯାଇଥିଲା। ମ୍ୟାଚ୍ର ଚତୁର୍ଥ ଓଭରରେ ଜୋସେଫ ଫିଲ୍ଡିଂ ପୋଜିସନକୁ ନେଇ ଅସନ୍ତୋଷ ଜାହିର କରିଥିଲେ। ଏଥିରେ ପରିବର୍ତ୍ତନ କରିବାକୁ ଲଗାତାର କହିବା ପରେ ମଧ୍ୟ ଅଧିନାୟକ ଚୁପ୍ ରହିଥିଲେ। ତେବେ ଏହାପରେ ଇଂଲଣ୍ଡ ବ୍ୟାଟର କକ୍ସଙ୍କ ୱିକେଟ୍ ହାସଲ କରିବା ପରେ ଉଭୟଙ୍କ ମଧ୍ୟରେ ବିବାଦ ଆହୁରି ବଢ଼ିଯାଇଥିଲା। ଏହାପରେ ଜୋସେଫ ମ୍ୟାଚ୍ ଅଧାରୁ କାହାକୁ କିଛି ନ ଜଣାଇ ପଡ଼ିଆ ଛାଡ଼ି ଡ୍ରେସିଂ ରୁମ୍କୁ ଚାଲିଯାଇଥିଲେ। ଫଳରେ ୱେଷ୍ଟଇଣ୍ଡିଜ୍ କିଛି ସମୟ ପାଇଁ କେବଳ 10 ଜଣ ଖେଳାଳିଙ୍କୁ ନେଇ ମ୍ୟାଚ୍ ଖେଳିଥିଲା। କିନ୍ତୁ ପ୍ରାୟ ଏକ ଓଭର ପରେ ଜୋସେଫ ପୁଣି ଥରେ ପଡ଼ିଆକୁ ଫେରିବା ସହ ବୋଲିଂ ମଧ୍ୟ କରିଥିଲେ। ତେବେ ଏହି ବିବାଦକୁ ନେଇ ୱେଷ୍ଟଇଣ୍ଡିଜ୍ କ୍ରିକେଟ ବୋର୍ଡ ଜୋସେଫଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବୋର୍ଡ ନିର୍ଦ୍ଦେଶକ ମାଇଲ୍ସ ବେସ୍ କୋମ୍ବୋ ଜୋସେଫଙ୍କ ଏହି ଅନୁଶାସନହୀନତାକୁ ନିନ୍ଦା କରିଛନ୍ତି। ଏହି ଭୁଲ ପାଇଁ ଜୋସେଫଙ୍କୁ ଦୁଇଟି ମ୍ୟାଚ୍ ପାଇଁ ବ୍ୟାନ୍ କରିବା ସହ ଅନ୍ୟ ସମସ୍ତ ଖେଳାଳିଙ୍କୁ ମଧ୍ୟ ଚେତାବନୀ ଦେଇଛନ୍ତି। ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ ବା ସିରିଜ୍ ଖେଳିବା ସମୟରେ ଏପରି ଦାୟିତ୍ୱହୀନତା ଭଳି କାଣ୍ଡ ନ କରିବାକୁ ଚେତାବନୀ ଦେଇଛନ୍ତି ବୋର୍ଡ ନିର୍ଦ୍ଦେଶକ, ଯାହାପରେ ସମସ୍ତ ଖେଳାଳି ଏବେ ସତର୍କ ହୋଇଯାଇଛନ୍ତି। Bureau report, ONT news.